ସମ୍ରାଟ ଚୌଧୁରୀ ବର୍ତ୍ତମାନ ସମୟରେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଲା। ବିଜେପି ବିଧାୟକ ଦଳ ନେତା ହେଲେ ସମ୍ରାଟ ଚୌଧୁରୀ ଏବଂ ସମ୍ରାଟ ଚୌଧୁରୀଙ୍କ ନାମରେ ମୋହର ବାଜିଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଗୋଟେ ପଟେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି, ଏ ବଡ଼ ସୂଚନା ଆସୁଛି ଯେତେବେଳେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଛି। ଗୋଟେ ପଟେ ନୀତିଶ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି, ଅନ୍ୟପଟେ ବିହାର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ସମ୍ରାଟ ଚୌଧୁରୀ ବର୍ତ୍ତମାନ ସମୟରେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଲା। ବିଜେପି ବିଧାୟକ ଦଳ ନେତା ହେଲେ ସମ୍ରାଟ ଚୌଧୁରୀ ଏବଂ ସମ୍ରାଟ ଚୌଧୁରୀଙ୍କ ନାମରେ ମୋହର ବାଜିଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଗୋଟେ ପଟେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି, ଏ ବଡ଼ ସୂଚନା ଆସୁଛି ଯେତେବେଳେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଛି। ଗୋଟେ ପଟେ ନୀତିଶ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି, ଅନ୍ୟପଟେ ବିହାର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ସମ୍ରାଟ ଚୌଧୁରୀ ବର୍ତ୍ତମାନ ସମୟରେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଲା। ବିଜେପି ବିଧାୟକ ଦଳ ନେତା ହେଲେ ସମ୍ରାଟ ଚୌଧୁରୀ ଏବଂ ସମ୍ରାଟ ଚୌଧୁରୀଙ୍କ ନାମରେ ମୋହର ବାଜିଛି। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ଗୋଟେ ପଟେ ନୀତିଶ କୁମାର ଇସ୍ତଫା ଦେଇଛନ୍ତି ଏବଂ ଅନ୍ୟପଟେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ସବୁଠୁ ଅଧିକ ଚର୍ଚ୍ଚା କରାଯାଉଛି ସମ୍ରାଟ ଚୌଧୁରୀଙ୍କ ନାଁକୁ ନେଇ ଏବଂ ଅନ୍ୟପଟେ ଦେଖିବାକୁ ମିଳୁଛି, ଏ ବଡ଼ ସୂଚନା ଆସୁଛି ଯେତେବେଳେ ବିଜେପି ବିଧାୟକ ଦଳ ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀଙ୍କ ନାଁରେ ମୋହର ବାଜିଛି। ଗୋଟେ ପଟେ ନୀତିଶ ରାଜ୍ୟପାଳଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି, ଅନ୍ୟପଟେ ବିହାର ନୂଆ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ହୋଇପାରନ୍ତି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି।